ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପୂଜା ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ତ ସାଙ୍ଗମାନେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପାରୁ ମୁଁ ବହୁତ ଭଲ ଅଛି। ମୁଁ ଭାବୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ଆରମ୍ଭ କରିଛି। ତ ମୋ ସାନ ଭାଇ ଆଜି ଘରେ ମୋମୋ ତିଆରି କରୁଛି। ଆମେ ଆଜି ଆଉ ଥରେ ପୁଣି ଥରେ ମୋମୋ ତିଆରି କରୁଛୁ। ତ ଆସନ୍ତୁ ଦେଖିବା ସବୁ କ'ଣ ପ୍ରସ୍ତୁତି ଚାଲିଛି। ମୋତେ ଗାଜର କାଟିବାକୁ ଡାକୁଥିଲା, ମୁଁ ଗୋଟେ ଭିଡ଼ିଓ ବନାଉଛି। ତ ସେଇଠି କୋବି କାଟି ଦେଇଛି, ଗାଜର ଘରେ ଡାକୁଛି। ମୁଁ ଏବେ ଗାଜର ଏଠି ଭରିବି। ତ ଭିଡ଼ିଓ ରୁହନ୍ତୁ। ଆମେ ସବୁ କେମିତି ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିଲେ ସବୁ ଆମେ କେମିତି କରିଥିଲୁ। ତ ଆଉ ଟିକେ ଆଜି ବି ଦେଖନ୍ତୁ କେମିତି ଭଲସେ ମୁଁ କରୁଛି। ମୋତେ ଘୋରେଇକି ଦେଇଦେଇକି ସେ ଦୋକାନକୁ ଯାଇଛି ମଇଦା ଆଣିବାକୁ। ତ ମୁଁ ଏଠି ଘୋରୁଛି ବସି, ସେ କାଟି ଦେଇଛି ଏଠି, ମୁଁ ଘୋରୁଛି ବସିକି। ମଇଦା ଆଣିବାକୁ ଯାଇଛି, ମଇଦା ଆଣିକି ଆସୁ। ତ ଏବେ ମଇଦା ନେଇକି ପଳେଇ ଆସିଲା ଦୋକାନରୁ। ମୁଁ ଏଠି ଗାଜର ବି ଘୋରି ଦେଇଛି ଆଉ କୋବିଟାକୁ ଧୋଇକି ଥୋଇ ଦେଇଛି। ଆଉ ସେ ଗାଜର ମାନେ ମଇଦା ଆଣିଲା, ଏବେ ଚକଟିବୁ। ଏବେ ଟାଇମ୍ କେତେ ହେଇଛି ଆପଣଙ୍କୁ ଦେଖିଦେଉଛି। 4ଟାରୁ ଆରମ୍ଭ କଲୁ, ସରିଲା ବେଳକୁ ଯଦି 7ଟା ହେଇଯିବ। ହେଲେ ମଇଦା ଚକଟିବା ପାଇଁ ବସିଥିଲୁ, ହେଲେ ମଇଦାରୁ ପୋକ ବାହାରିଲା ଯେହେତୁ ଆମ ମୋମୋ କାଲି ଅଧାରେ ରହିଥିଲା ସାଙ୍ଗମାନେ। ତ ମୁଁ ଭିଡ଼ିଓ ଆଉ କଣ୍ଟିନ୍ୟୁ କଲିନି, ପୁଣି ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଆମେ ଯେଉଁ କାଲି ସବୁ କଟାକଟି ହେଉଥିଲୁ, ତାକୁ ଫ୍ରିଜ୍ ରଖି ଦେଇଥିଲୁ। ଏଠି ବସେଇଛୁ, ଦେଖନ୍ତୁ କରେଇରେ ବସିଛି। ଆଉ ତ କାଲି ଆମେ ଯେଉଁ ମୋମୋର ପ୍ଲାନିଂ କରିଥିଲୁ, ମୋମୋ ଆଉ କାଲି ସାଙ୍ଗମାନେ ଆଉ କରିପାରିନଥିଲୁ, ମୋମୋ କାଲି କରିପାରିନଥିଲୁ ଆଉ। ତ ଆଜି ଆମେ ମୋମୋ କରୁଛୁ ଏବେ। ତ ଭାଇ ବସେଇ ଦେଇଛି, ସାନ ଭାଇ ତପୁ ବସେଇ ଦେଇଛି, ମଇଦା ସବୁ ଚକଟି ଦେଇଛି, ଏବେ ବସିଛି। ତ ମୁଁ ବି ଆକୁ ଘାଣ୍ଟିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଘାଣ୍ଟୁଛି ବସିକି ବସିଛି। ସିଝିଗଲା ପରେ ସେଠି ମଇଦା ଚକଡ଼ା ହେଇକି ଥୁଆ ହେଇଛି, ଆଉ ଘୋଡ଼େଇ ଦେବା, ସିଝୁଥାଉ। ଏଠି ମଇଦା ଚକଡ଼ା ହେଇକି ଥୁଆ ହେଇଛି। କାଲି ମଇଦାରେ ଖାଲି ପୋକ ବାହାରିଲା ବୋଲି ଆମେ ଫୋପାଡ଼ିଲୁ ସବୁ ମଇଦା। ଆଜି ଏଠି ମଇଦା ଚକଡ଼ା ହେଇ ଥୁଆ ହେଇଛି। ପର ମଇଦା ଦେଖନ୍ତୁ, କାଲି ଯେଉଁ ମଇଦା ଆଣିଥିଲୁ, ଏଇ ପୋକ ଆଉ କଲୁନି ସେଥିପାଇଁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏଇ ବର୍ଷା ପାଗରେ ଆମେ ଆଜି ମୋମୋ କରୁଛୁ। ଏଇ ବର୍ଷା ପାଗରେ ଆଜି ଆମେ ମୋମୋ କରୁଛୁ। ଦେଖନ୍ତୁ କେତେ ବର୍ଷା ହେଇଛି, କେତେ ଜୋରେ ବର୍ଷା। ବର୍ଷା ବାହାରେ ବର୍ଷା ପାଗକୁ କାଲିରେ ମୋମୋ ପ୍ଲାନ୍ ଅଧା ରହିଥିଲା, ପୋକ ଯେଉଁ ହେଲା, ମୋତେ ଏତେ ଜୋରେ ରାଗ ଲାଗିଲା। କଟାକଟି କରି ସବୁ କରିଦେଇଥିଲୁ, ଟମାଟୋ ବି ସିଝେଇ ଦେଇଥିଲୁ ଆଉ ପିଆଜ ହେରିକା ସବୁ କଟାକଟି କରି ରଖିଦେଇଥିଲୁ ଅଲରେଡ଼ି। କେବଳ ମଇଦା ଚକଟିଥାନ୍ତୁ, ଚକଟିକି ମୋମୋ ବନେଇଥାନ୍ତୁ। କିନ୍ତୁ ଦେଖିଲା ବେଳକୁ ମଇଦାରେ ପୋକ ବାହାରିଲା। ତ ମଇଦା ଭାଇ ଆଣିଲାନି, ସେଠି ପାଖରୁ ଦୋକାନରେ ସବୁ କିନ୍ତୁ ପୋକ ବାହାରିଲା। ତ ଆମେ ମୋମୋ କରିବା ବନ୍ଦ କରିଦେଇଥିଲୁ। ଆଜି ସେଇଠୁ ଭଲ ମଇଦା ଆଣିଲୁ, ତ ଚକଟିକି କାଲିର ଜିନିଷକୁ ବାହାର କରିକି ତ ଆରମ୍ଭ କରୁଛୁ। ତ ଦେଖାଯାଉ କ'ଣ ହେଉଛି, ଭିଡ଼ିଓରେ ରୁହନ୍ତୁ, ଦେଖିବେ ସବୁ। ଏବେ ବେଲିଆକୁ ମାନେ ବସି ପଡ଼ିଲୁ। ଗେଲା ଆସିଲାଣି ଖାଇବା ପାଇଁ, ଖାଇବା ପାଇଁ ଆସିଲାଣି। ଆମର ସବୁ ରେଡ଼ି ହେଇକି ଥୁଆ ହେଇଛି। ଏ ତେଲ ମାରି ଦେଇଛୁ କିରେ? ତେଲ କାଇଁ ମାରିଦେଲୁ? କାଲିର ଥିବା ଅଧା ଆମେ ଆଜି ଏବେ ପୂରଣ କରିବୁ। ଗେଲା ଅଟା ଖାଇବୁ? ହୁଁ ହୁଁ ଅଟା ଖାଇବୁ? ଚାଉମିନ ଖାଇଛି କହୁଛି, ମୁଁ ଘୁଅ ଖାଇଛି।
ଚାଉମିନ କି କଥା?
ଇପି, ଇପି।
ଆଉ ଇପି ତ ଖାଇଛୁ, କଣ ଖାଇବୁ ରେ?
ସାଙ୍ଗମାନେ ଦେଖନ୍ତୁ, ମୁଁ ଏତକ ଗୁଳା କରିକି ରଖିସାରିଲି। ଏବେ ମୋର ପ୍ରସ୍ତୁତ ହେଇକି 2ଟା ହେଇଗଲି। ଚାଲିଛି ଏବେ ମୋମୋ ପ୍ରସ୍ତୁତି। ଗେଲା ଆସିଛି ଖାଇବା ପାଇଁ। ଗେଲା, କେତେଟା ଖାଇବୁ ତୁ? ହୁଁ, 6ଟା। ଏଇନେ କହୁଥିଲା 50ଟା। ଆମର ବର୍ତ୍ତମାନ ଗୋଟେ ଷ୍ଟିମ୍ ଦିଆହେଇଯାଇଛି, ଗୋଟେ ଗୋଟେ ଭାରି ଗୋଟେ ହେଇଯାଇଛି। ତ ଏବେ ଆଉ ଗୋଟେ ଇଏ ବସେଇବୁ। ଦେଖନ୍ତୁ ଏତିକି ବେଲିଛି, ଆଉ ଅଧା ସରିଗଲି, ଆଉ ଏବେ ବେଲୁଛୁ। ଏବେ ଭାଇନା ପଡ଼ିଲା, ତପୁର ମୋର ଏବେ ବେଲୁଛୁ। ଗେଲା ତ ଏଠି ବସିଛି। ଆମେ ଏବେ ମୁଁ ବେଲିବା ଦାୟିତ୍ୱ ନେଇଛି ଆଉ ସିଏ ବନେଇବା ଦାୟିତ୍ୱ ନେଇଛି। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ କେମିତି ହେଇଯିବ। ଆମର ରେଡ଼ି ହେଇସାରିଛି। ଗୋଟେ ଭାଙ୍ଗିଗଲା, ଗୋଟେ ଇଏ ଭାଙ୍ଗିଗଲା, ଯେଉଁ ବହୁତ ସମୟ ରହିଗଲା ତ ଭାଙ୍ଗିଗଲା। ତ ଗୋଟେ ଏବେ ସରିଯାଇଛି, ଆଉ ଗୋଟେ ବସିଛି। ହେଲେ ଏକାବେଳେ ଆମେ ଏବେ ଖାଇବୁ। ଏଠି ଚଟଣି ବଢ଼ିଆ ଦେଖାଯାଉଛି। ତେବେ ଆମେ ଫାଇନାଲି ମୋମୋ ଖାଇବୁ। କାଲି ଅଧାର ଥିବା ମୋମୋ ଆଜି ଖାଇବାରେ ପୂରଣ ହବ। ମୁଣ୍ଡ ଟିକେ ଓଢ଼ଣା ଦେଲୁ।
ଆଉ ବସେ।
ମୁଣ୍ଡ ଟିକେ ଓଢ଼ଣା ଦଉନୁ। ଫଟୋ ଉଠିଆ ଦେଖିବୁନୁ, ଦେଖିଆ କେମିତି ନୂଆ ବୋହୂ।
ଆଉ ଗୋଟେ ଅସର ହେଇସାରିଲେ।
ଗେଲୁର ଇଏ କି ରୂପ, ନୂଆ ବୋହୂ। ଆଉ ମୁଁ ଖୋଲି ଦଉଛି, ଦେ ମୁଁ ଖୋଲି ଦଉଛି, ଦେ ଦେ ମୁଁ ଖୋଲି ଦଉଛି। ନୂଆ ବୋହୂ ମୋମୋ ଉପରେ ଆଟାକ୍ କଲେ। ଦେଖନ୍ତୁ ସାଙ୍ଗମାନେ, ମୋମୋ ଖାଇବାକୁ ବସି ପଇଲେ। ଦେଖନ୍ତୁ ଗେଲୁ।
ସେଇଟା ଆଗ ଚଟଣି ନେ, ଏଇଟା ତୋର ସବୁ ଭାଙ୍ଗିଗଲା।
ଏଇ ତ ଖାଇଲୁ ଫାର୍ଷ୍ଟ ବାଇଟ୍, ଏ ସେକେଣ୍ଡ ବାଇଟ୍। କେମିତି ଅଛି? ହୁଁ, ଗେଲା କେମିତି ଲାଗୁଛି?
ତୋ ଭିଡ଼ିଓ କଲ୍।
କଣ ଦାନା ନେ ଦେଖିବୁ। ତମେ ସମସ୍ତେ ଖାଉଛୁ ବସିକି। 2 ମିନିଟ୍ରେ ପ୍ଲେଟ୍ ପୁରା ସଫା ସବୁ ଥିଲା। 2 ମିନିଟ୍ରେ ପ୍ଲେଟ୍ ପୁରା ସଫା। ଗେଲା ଖାଇଲାନି, ଗେଲାକୁ ରାଗ ଲାଗିଲା।
ଖାଇବା।
ତ ସାଙ୍ଗମାନେ, ମୋମୋସ୍ ଖାଇବା ସରିଲା। ଦେଖନ୍ତୁ, ବାସନ ମାଜିଲି। ତ ଖାଇସାରିଲା ପରେ ଯେଉଁ ବାସନ ମଜିବାଟା, ମୁଁ ପୋଛିନି। ଖାଇସାରିଲା ପରେ ଯେଉଁ ବାସନ ମଜାଟା ପୁରା। ସାଙ୍ଗମାନେ, ମୁହଁ ପୋଛିଦେଲି। ତ ଖାଇସାରିଲା ପରେ ବାସନ ମଜାର ମଜା ପୁରା ଅଲଗା ପ୍ରକାର। ତ ନାନୀ ହେରିକା ଯେତେବେଳେ ଥାଉ, ଫିଷ୍ଟ କରୁ, ସମସ୍ତେ ମିଶିକି ମଜାମଜି କରିଦେଉ, ଜଣାପଡ଼େନି। ତ ଆଜି ମୁଁ ଏକା ସବୁ ଖାଇଦେଲେ, କେତେ ସାରା ବାସନ ସବୁ ମଜାମଜି କରିକି ଏବେ ସରିଲା। ଖାଇସାରିକି ମାଜୁଥିଲୁ। ତ ମୋ ସବୁ ସରିଗଲା ଖାଇବା। କାଲିର ଆଶା ପୂରଣ ହେଲା ଆଜି। ତ ଆଜି ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଲମ୍ବା କରିନି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମେ ଦେଖା ହେବ ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଲଭ୍ you, Jay Jagannath, Tata.